ହ୍ୟାଲୋ, ଆଜି ଆମେ ବନେଇବା ମାଟିହାଣ୍ଡି ମସରୁମ୍। ସୋ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମାଟି ହାଣ୍ଡିକୁ ଆମେ ଡାଇରେକ୍ଟ ଆଣିକି କୁକ୍ କରିପାରିବାନି। ତା ପୂର୍ବରୁ ବି ତା'ର କିଛି ପ୍ରୋସେସ୍ ଥାଏ, ଯେଉଁଟାକ କି ଅଲରେଡ଼ି ମୁଁ ରାତିରେ କରିସାରିଥିଲି। ସକାଳୁ ଉଠି ଖାଲି ବାସ୍ ମୁଁ ଖରାରେ ତାକୁ ମାନେ କିଛି ଟାଇମ୍ ପାଇଁ ଶୁଖେଇ ଦେଇଥିଲି। ଦେନ୍ ଇଏ କୁକ୍ କରିବା ପାଇଁ ରେଡ଼ି ହେଇଗଲା। ତାପରେ ତାକୁ ଆଣିକି ଗ୍ୟାସ୍ରେ ବସେଇଲା ପରେ ଏକଦମ ସ୍ଲୋ ଫ୍ଲେମ୍ରେ ବସେଇବା, ମାଟି ହାଣ୍ଡି ନା, ନହେଲେ କ୍ରାକ୍ ହେଇଯିବ। ତ ସେଥିପାଇଁ ଅତି ସ୍ଲୋ ଫ୍ଲେମ୍ରେ ୟାକୁ ବସାଇଲି। ଆଉ ଟିକେ ଧୂଆଁ ଉଠିକି ଯେତେବେଳେ ମୋର ହାଣ୍ଡିଟା ଗରମ ହେଇଗଲା, ଦେନ୍ ମୁଁ ସେଥିରେ ସୋରିଷ ତେଲ, ଫୁଟଣ ଆଉ ତେଜପତ୍ର ପକାଇଲି। ଏବେ ଏଠି ମୁଁ ଗୋଟେ ଗିନା ପାଖାପାଖି ଭେଣ୍ଡି କାଟିଥିଲି, ଯେଉଁଟାକ କି ମୁଁ ପକାଇକି ଭାଜି ଦେଇଛି, ତାକୁ ବାହାର କରିଦେଇଛି। ତାକୁ ଆମେ ପଛରେ ପକାଇବା, ଏବେ ଦରକାର ନାହିଁ। ବାସ୍ ଖାଲି ଟିକେ ହିଟ୍ ହେବା ପର୍ଯ୍ୟନ୍ତ 1 ମିନିଟ୍ 2 ମିନିଟ୍ ପାଖାପାଖି ପକାଇକି ଭାଜିଦେବା। ଦେନ୍ ମୁଁ ଏଠି ପିଆଜ ପକାଇଲି, ତାପରେ ଆବଶ୍ୟକ ଅନୁସାରେ ଲୁଣ। ଏବେ ଯେଉଁ ସୋରିଷ ବାଟଣ ମୁଁ କରିକି ରଖିଥିଲି, ସେଇଟାକୁ ଏଇ ଟାଇମ୍ରେ ଦେଇଦେବା। ତାପରେ ଟେଷ୍ଟ ଅନୁସାରେ ଦେଖିକି କାଶ୍ମୀର ଚିଲି ଆଉ ହେଲା ହଳଦୀ ଗୁଣ୍ଡ ପକାଇଦେବା। ବାହାର ମସଲା କୌଣସି ମସଲା ପକାଇବାନି, କାହିଁକିନା ଗ୍ରାଇଣ୍ଡିଙ୍ଗରେ ଅଲରେଡ଼ି ଆମେ ସବୁ ସେଥିରେ ଆଡ଼୍ କରିଛନ୍ତି, ଧଣିଆ, ଜିରା, ସୋରିଷ। ଦେନ୍ ଆମକୁ ଏଠି କିଛି ବି ପକାଇବାର ନାହିଁ। ଆଉ ଯଦି ଏକ୍ସଟ୍ରା କଞ୍ଚା ଲଙ୍କା ଦରକାର, ତାହେଲେ ଆପଣ ଉପରେ ମାନେ ତିନି ଚାରିଟା ପକାଇଦେବେ, କାହିଁକିନା ଅଲରେଡ଼ି ମସଲା କଷିଲା ବେଳେ ଆମର ସବୁ ଦିଆହେଇଛି। ତ ବାହାର ମସଲାର କିଛି ଆବଶ୍ୟକତା ନାହିଁ। ସବୁ ହୋମମେଡ଼୍ ମସଲାରୁ ହିଁ ଏଇଟା ତରକାରୀ ଆମର ବନିଯିବ। ଆଉ ଏଠି ଯେଉଁ ମୁଁ ପାଣି ଦେଲି, ଏଇଟା କୌଣସି ଏକ୍ସଟ୍ରା ପାଣି ନୁହଁ। ଯେଉଁ ଜାଗାରେ ମୋ ମସଲାଟା ଥିଲା, ସେଇଟାକୁ ମୁଁ ଧୋଇକି ପକାଇ ଦେଇଛି ଟିକେ ପାଣି ବସ୍। ତରକାରୀରେ କିନ୍ତୁ ଟୋଟାଲି ପାଣି ଆପଣ ଦେବେନି ଏଠି। ୟା ପରେ ତ କଞ୍ଚା ଆଳୁ ଯାହା ମୁଁ କାଟିକି ରଖିଥିଲି, ତାକୁ ପକାଇଲି, ଦେନ୍ ମସରୁମ୍ ପକାଇଲି। ଆଉ ପାଣି ଟୋଟାଲି ଦେବାର ନାହିଁ। ମସରୁମ୍କୁ ସିଝେଇଲା ପରେ, ମାନେ ମସରୁମ୍କୁ ଆମେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ମସରୁମ୍ରୁ ଯେଉଁ ପାଣିଟା ବାହାରିବ, ତରକାରୀଟା ସେଇ ପାଣିରେ ହିଁ ସିଝିକି ବନିବ। ଏବେ ଆମେ ଏଥିରେ ଗୋଟେ ଟମାଟୋ ପକାଇଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋ କାଟିକି ପକାଇଛି, କିନ୍ତୁ ଆପଣଙ୍କୁ ଯଦି ଅଧିକ ଦରକାର, କାହିଁକିନା ସୋରିଷ ତରକାରୀ କାହାକୁ କାହାକୁ ଖଟା ପସନ୍ଦ, ତ ସେମାନେ ଅଧିକା ଦେଇପାରିବେ। ଆକ୍ଚୁଆଲି ମୁଁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ, ମୁଁ ଗୋଟେ ବଢ଼ିଆ ଜିନିଷ ଏଥିରେ ଆଡ଼୍ କରିଛି, ଯେଉଁଥିପାଇଁ କି ବହୁତ ଖଟା ଫ୍ଲେଭର୍ ଆସିବ। ତ ସେଥିପାଇଁ ମୁଁ ଏଠି ଦେଇନି, ସେଇଟା ମୁଁ ଲାଷ୍ଟକୁ ପକାଇବି, ଆପଣ ଦେଖିବେ। ଏବେ ବାସ୍ ଖାଲି କଞ୍ଚା ଲଙ୍କା ଦୁଇଟା ପକାଇଦେଲି, ଦେନ୍ ତାକୁ ଢାଙ୍କି ଦେଉଛି। ଏବେ 5 ମିନିଟ୍ ପରେ ଆସିକି ଦେଖିଲି, କେତେ ବଢ଼ିଆ ଭାବରେ ପରଫେକ୍ଟଲି ଫୁଟୁଛି। ଆଉ ଏଇଟା ପାଣି କିଛି ଆଡ଼୍ ମୁଁ କରିନି, ଏସବୁ ମସରୁମ୍ର ହିଁ ପାଣି। ତ ଏଇ କଣ୍ଡିସନରେ ତାକୁ ଅଳ୍ପ ମାନେ ସ୍ଲୋ ହାତରେ ଟିକେ ଖାଲି ଉପରୁ ଉପରୁ ଗୋଳେଇ ଦେବା, କାହିଁକିନା ତଳେ ନ ଲାଗିଯାଉ ବୋଲି, ଆଉ କିଛି ନୁହଁ। ଆଉ ତାପରେ ପୁଣି ୟାକୁ ଢାଙ୍କିଦେବା, ଦେଖିଦେବା ସିଝିଛି କି ନାହିଁ। ସେତିକି ଚେକ୍ କଲା ପରେ ପୁଣି ୟାକୁ ଢାଙ୍କିଦେବା। ଏବେ ୟାକୁ 80% ପାଖାପାଖି ସିଝିଗଲା ପରେ ତାକୁ ମୁଁ ଖୋଲାରେ ଫୁଟିବା ପାଇଁ ବି ଛାଡ଼ି ଦେଇଛି, କାହିଁକିନା ମାନେ ବିନା ଢାଙ୍କୁଣୀରେ, କାହିଁକିନା ମସଲାର ସ୍ମେଲଟା ପଳେଇବ ଆଉ ସୋରିଷର ସ୍ମେଲ୍ ତରକାରୀରେ ରହିବନି। ଦେନ୍ ତାପରେ ଏଥିରେ ଯେଉଁ ଭାଜିକି ରଖିଥିଲି ଭେଣ୍ଡି, ସେଇଟା ପକାଇଦେବା। ଏବେ ଇଏ ସ୍ଲୋ ଆଞ୍ଚରେ 5-7 ମିନିଟ୍ ଏମିତି ଖୋଲାରେ ହିଁ ସିଝିବ, ଆଉ ଘୋଡ଼େଇବାନି ଟୋଟାଲି ଭେଣ୍ଡି ପକାଇଲା ପରେ। ତାପରେ ମଝିରେ ମଝିରେ ଖାଲି ଚଲେଇବାର ଥିଲେ, ଆପଣଙ୍କୁ ଯଦି ଡାଉଟ୍ ହେଉଥିବ କି କାଳେ ତଳେ ଲାଗିଯିବ, ଚଲେଇବେ, ନହେଲେ ଟୋଟାଲି ଚଲେଇବେନି। ସେ ଆପେ ଆପେ ସ୍ଲୋ ଆଞ୍ଚରେ ହିଁ ଫୁଟୁଥିବ। ଏବେ ଆସିଲା ମେନ୍ ଜିନିଷଟା, ଯେଉଁଟା ହେଉଛି ଲେମ୍ବୁ। ମାନେ ମୁଁ ଏଠି ଆକ୍ଚୁଆଲି ଲେମ୍ବୁ ୟୁଜ୍ କରୁଛି। ଯାହାକୁ ତେନ୍ତୁଳି ଦରକାର, ସେମାନେ ତେନ୍ତୁଳି ପକାଇ ପାରିବେ ଖଟା ପାଇଁ। ମୋତେ କିନ୍ତୁ ତେନ୍ତୁଳି ପସନ୍ଦ ନୁହଁ, ସେଥିପାଇଁ ମୁଁ ଏଠି ଲେମ୍ବୁ ଆଡ଼୍ କରିଛି। ଏଠି ମୁଁ ମଞ୍ଜି ବାହାର କରିଦେଇକି ପାଖାପାଖି ପୁରା ଫାଳେ ଲେମ୍ବୁ ଚିପୁଡ଼ିକି ପକାଇଛି। ଆଉ ଯାହାକୁ ଅଧିକା ଖଟା ଦରକାର, ସେ ଅଧିକା ପକାଇବେ। ମସଲାର ସ୍ମେଲ୍ ପୁରା ପଳେଇ ଯାଇଥିବ ଏତେବେଳକୁ, ତ ଆମକୁ ଜଣାପଡ଼ିଯିବ ଆମର ଟୋଟାଲି ରେଡ଼ି ହେଇଗଲାଣି ଖାଇବା ପାଇଁ। ଏଇ କଣ୍ଡିସନରେ ଆମେ କଟା ଧଣିଆ ପତ୍ର ପକାଇଦେବା ଫ୍ରେଶ୍ ବାଲା, ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କଲା ପରେ ବି ଇଏ ଯେହେତୁ ମାଟି ହାଣ୍ଡି ନା, ତ ଇଏ ହିଟ୍ ଆବଜର୍ଭ କରିଥିବ, ତ ଇଏ ବହୁତ ଟାଇମ୍ ଯାଏଁ ଫୁଟିବ। ସେଥିପାଇଁ କାଳେ ସିଏ ନ ଲାଗିଯାଉ, ମଝିରେ ମଝିରେ ଆସିକି ଗୋଳେଇ ଦେବେ, ହାଲକା ହାତରେ ଖାଲି ଗୋଳେଇ ଦେବେ ଆଉ ୟାକୁ ଢାଙ୍କିଦେବେ। ରୋଷେଇ କମ୍ପ୍ଲିଟ୍ ହେଲା ପରେ 10 ମିନିଟ୍ ଛାଡ଼ିଦେଲା ପରେ ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି, କାହିଁକିନା ସୋରିଷଟା ବସିଯିବ ଆଉ ତରକାରୀର ଫ୍ଲେଭର୍ ପୁରା ବଢ଼ିଆ ଆସିଯିବ। ମୁଁ ଏଠି ଆପଣଙ୍କୁ ଗୋଳେଇ ବି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଡେଲିସିୟସ୍ ଲାଗୁଛି। ଆଉ ଏଠି ମୁଁ ଗୋଟେ ପ୍ଲେଟ୍ରେ ବାହାର କରିକି ବି ଦେଖାଉଛି। ଏବେ ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ୟାକୁ ଆପଣ ଭାତ, ରୁଟି, ପରଟା ଯାହା ସହିତ ବି ଖାଇପାରିବେ। ମୁଁ ତ ଚାଲିଲି ୟାକୁ ଗରମା ଗରମ ଭାତ ସହିତ ଖାଇବା ପାଇଁ। ଆକ୍ଚୁଆଲି ୟାକୁ ରୋଷେଇର ଗୋଟେ ଟ୍ରିକ୍ ଅଛି। ସେଇଟା ହେଲା ଯେ ସୋରିଷକୁ ଯେତେବେଳେ ଆମେ କଷୁଛନ୍ତି, ତାକୁ ଅଧିକ ଟାଇମ୍ କଷିବାନି, କାହିଁକିନା ପିତା ହେଇଯିବ। ତ ପାଣି ବି ଆମର ଟୋଟାଲ୍ ଦିଆ ହେଉନି, ସେଥିପାଇଁ 2-3 ମିନିଟ୍ ସୋରିଷ କଷିଲା ପରେ ତେଲରେ ସେଥିରେ ଆମେ ମସରୁମ୍ ଆଉ ଆଳୁକୁ ପକାଇଦେବା। ଆଉ ଆମର ଲୁଣ ତ ଅଲରେଡ଼ି ପଡ଼ିଛି। ଆଉ ଢାଙ୍କି ଦେଲା ପରେ ସେ ଅଟୋମେଟିକାଲି ମସରୁମ୍ରୁ ପାଣି ବାହାରି ଆସିବ। ଦେନ୍ ଆମକୁ ତରକାରୀ ଆଉ ଟୋଟାଲ୍ ପିତା ଲାଗିବନି। ସେଇଟା ହିଁ ଆର ଟ୍ରିକ୍ ଥିଲା, ଆଉ କିଛି ଏଥିରେ ବଡ଼ ଜିନିଷ ନାହିଁ, ସମସ୍ତେ ବନେଇ ପାରିବେ।
ଆପଣମାନେ ବି ଯାଆନ୍ତୁ, ଘରେ ଟ୍ରାଏ କରନ୍ତୁ ମାଟିହାଣ୍ଡି ମସରୁମ୍। ଆଉ କେମିତି ବନିଲା ମୋତେ କମେଣ୍ଟ ସେକ୍ସନରେ କହିଦେଇ ଯାଆନ୍ତୁ। Bye bye.